କରୋନା ଛଡ଼ାଇ ନେଲା ଜୀବିକା। କରୋନା କଟକଣା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ରାଜ୍ୟରେ ବେକାର ହୋଇ ଘରେ ବସିଛନ୍ତି ହଜାର ହଜାର ଡ୍ରାଇଭର ଏବଂ ହେଲ୍ପର। ଗାଡ଼ି ଚାଲିଲେ ରୋଜଗାର ହେବ। ଗାଡ଼ିର ମେଣ୍ଟେନାନ୍ସ, ଡ୍ରାଇଭର, ହେଲ୍ପରଙ୍କ ଦରମା ସହ ଗାଡ଼ିର କିସ୍ତି ଦିଆଯାଏ। ହେଲେ ଏବେ ଗାଡ଼ି ଘୋଡ଼ା ବନ୍ଦ ରହିଛି। ଗାଡ଼ି ଗଡ଼ୁନି, କିନ୍ତୁ କିସ୍ତି ଦେବାକୁ ପଡୁଛି। ସେପଟେ ଡ୍ରାଇଭର ଏବଂ ହେଲ୍ପର ରୋଜଗାର ହରାଇ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇଛି। ଫଳରେ ସହାୟତା ପାଇଁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ଏବଂ ହେଲ୍ପରମାନେ। ଅଧିକ ଆଲୋଚନା କରିବା, ମନୋଜ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତେବେ ପ୍ରକୃତରେ ପରିବାର ପ୍ରତିପୋଷଣ କେମିତି ହେବ ସେ ନେଇ ଚିନ୍ତାରେ ମାନେ ଥିବେ ନିଶ୍ଚିତ। ଦାବି କ'ଣ ରହୁଛି?
ନିହାତି ଭାବରେ ସୁତିଆ, ଦେଖନ୍ତୁ, ବିଗତ ବର୍ଷ ଯେଉଁଭଳି ଭାବରେ 8ରୁ 10 ମାସ ଲକଡାଉନ ସଟଡାଉନ ରହିଥିଲା ଏ କୋଭିଡ କଟକଣା ଲାଗି, ଆଉ ଚଳିତ ବର୍ଷ ମଧ୍ୟ 2 ମାସରୁ ଅଧିକ ଏ ଲକଡାଉନ ରହିଲାଣି। ତ ଏ ଭିତରେ ଯେଉଁ ଆମର ଅନେକ ଯେଉଁ ଦିନ ମଜୁରିଆ ଅଛନ୍ତି, ସେମାନେ ରୋଜଗାର ଯେତେବେଳେ ରୋଜଗାର ହରାଇଛନ୍ତି, କିଛି ନା କିଛି ସାହାଯ୍ୟ ସହଯୋଗ ପାଇଛନ୍ତି। କିନ୍ତୁ ଯେଉଁ ବସ୍ ଚାଳକମାନେ ଅଛନ୍ତି, ବିଗତ ବର୍ଷ ନିହାତି ଭାବରେ ଆପଣ ଜାଣିଥିବେ କି ସେମାନେ ଅନେକ ପ୍ରବାସୀ ଭାଇମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇଥିଲେ, ଅନେକ ସୁରକ୍ଷାର ସହିତ ପହଞ୍ଚାଇଥିଲେ, ଦାୟିତ୍ୱ ନେଇଥିଲେ। କିନ୍ତୁ ଚଳିତ ବର୍ଷ ବସ୍ ମାଲିକମାନଙ୍କୁ ଛଡ଼ା ଯାଇଥିଲା। ଭାଇ, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ ଆମେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଅଛୁ। ତ ସାର୍, କ'ଣ କହିବେ? ବିଗତ ବର୍ଷ ଦେଖନ୍ତୁ, ଯେଉଁ କୋଭିଡ କଟକଣା ସମୟରେ ଅନେକ ପ୍ରବାସୀ ଭାଇମାନଙ୍କୁ ଆପଣ ନିଜ ନିଜ ଗାଁକୁ ପହଞ୍ଚାଇଥିଲେ, ଅନେକ ଡ୍ରାଇଭର ଭାଇମାନେ ହଇରାଣ ମଧ୍ୟ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଏଇ କୋଭିଡ କଟକଣା ପରେ ଏବେ ଗାଡ଼ି ଗଡ଼ି ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ତ କେମିତି ରହିଛି ଜୀବନଶୈଳୀ ଆପଣ?
ବର୍ତ୍ତମାନ ଶ୍ରମିକମାନଙ୍କର ବହୁତ ଅସୁବିଧା ହେଇଛି, ଯାହାଫଳରେ କି ସେମାନଙ୍କର ନିଜର ଜୀବିକା ଯେ ପେଟ ପାଟଣା ଉପର କଥା ପଡ଼ିଛି। ଯେହେତୁ ଜଣେ ଅର୍ଜିଲେ ପଣେ ଖାଉଥିଲେ, ବର୍ତ୍ତମାନ ସେମାନେ ଆଉ ତାଙ୍କ ନିଜର ଚଳିବା ବି ଅକ୍ଷମ ହେଇଗଲେଣି। ଆଜି ସେମାନେ ଯାତ୍ରୀବାହୀ 60 ଜଣ ପରିବାରଙ୍କୁ ସୁରକ୍ଷିତ ଭାବେ ନେଇ ପହଞ୍ଚୁଥିଲେ, ସରକାରୀ କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ବି ଚଲାଉଛନ୍ତି। ଡ୍ରାଇଭରମାନେ ହେଉଛନ୍ତି ମୁଖ୍ୟ, ଯାହାଦ୍ୱାରା କି ପ୍ରଶାସନର କାର୍ଯ୍ୟକ୍ରମ କରିବା ସହିତ ସାଧାରଣ ଜନତାଙ୍କ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ସେମାନେ ଅନାହାରର ମୃତ୍ୟୁ ସହିତ ସଂଘର୍ଷ କରିବାକୁ ଯାଉଛନ୍ତି।
ନିହାତି ଭାବରେ ଆଉ ଜଣ ଭାଇ ସାଙ୍ଗରେ ଆଲୋଚନା କରେ। ଭାଇ, କ'ଣ କହିବେ? ବର୍ତ୍ତମାନ ତ ପ୍ରତ୍ୟେକ ଦିନ ଘର ପରିବାର ଚଳାଇବା ପାଇଁ କିଛି ନା କିଛି ତ ଆବଶ୍ୟକତା ରହିଛି, ରୋଜଗାରର ପନ୍ଥା ନିହାତି ଆବଶ୍ୟକତା ରହିଛି। ତ ଏ ସମୟରେ ଆପଣ ଗାଡ଼ି ଲଗାତାର 2-3 ମାସ ବନ୍ଦ ହେଲା ପରେ ଏବେ ପରିବାର କେମିତି ଚଳାଉଛନ୍ତି?
ଚଳିବେ କ'ଣ ଆଜ୍ଞା, ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି ଷ୍ଟାଫ୍, ଘରବାଲା ମଧ୍ୟ ତଡ଼ିକିରି ବାହାର କରୁଛି। ଏ ଆଳୁ କେଜି ପନିପରିବା କିଣିବାକୁ ଷ୍ଟାଫ୍ ମାନଙ୍କର ଅକ୍ଷମ। ଲକଡାଉନ୍ କରନ୍ତୁ ଗଭର୍ଣ୍ଣମେଣ୍ଟ, ମନା ନାହିଁ। ସହାୟତା କ'ଣ କଲେ ହେବ ନା, ମାଲିକର ସହାୟତା ନାହିଁ କି ପ୍ରଶାସନର ସହାୟତା ନାହିଁ।
ନିହାତି ଭାବରେ ଦେଖନ୍ତୁ, ଯଦି କହିବା ଏବେ ସରକାର ଟ୍ୟାକ୍ସ ଛାଡ଼ କରୁଛନ୍ତି, ଫାଇନାନ୍ସ ଛାଡ଼ କରୁଛନ୍ତି, କିନ୍ତୁ ଏବେ ଯେଉଁ ଭାଇ କ'ଣ କହିବେ? ଦେଖନ୍ତୁ, ଅନେକ ଉଠା ଦୋକାନୀମାନଙ୍କୁ ସରକାର ତରଫରୁ ଅନେକ ସାହାଯ୍ୟ କରାଯାଇଥିଲା ବିଗତ ବର୍ଷ, ଆଉ ଚଳିତ ବର୍ଷ ମଧ୍ୟ ସେମାନଙ୍କୁ ଚୟନ କରାଯାଇଛି ସାହାଯ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାନି?
ମୁଁ ଆପଣଙ୍କୁ ଗୋଟେ ଜିନିଷ, ଏଇଟା ହେଉଛି କନକ ଟିଭି ନ୍ୟୁଜ୍ ଅନୁସାରେ ଆପଣଙ୍କୁ ଗୋଟେ ମିଡ଼ିଆ ବାଲାଙ୍କ ତରଫରୁ ଭାରତ ସରକାର ବା ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ ଯେଉଁ ପ୍ରକାର ଅସୁବିଧାରେ ଚଳୁଛନ୍ତି, ସେ ଆର ବର୍ଷ ବି ନାଇଁ, 2020ରେ ବି କିଛି ସହାନୁଭୂତି କରିନାହାନ୍ତି, 2021ରେ ମଧ୍ୟ ଯେଉଁଟା ହେଲା ମଧ୍ୟ ତାର ବି ସହାନୁଭୂତି କିଛି କରିନାହାନ୍ତି। କିନ୍ତୁ କରିବା ପାଇଁ ମୁଁ ଭାରତ ସରକାରକୁ କହୁଛି, ଓଡ଼ିଶା ସରକାରକୁ ମଧ୍ୟ ଆପଣଙ୍କ ମିଡ଼ିଆ ଥ୍ରୁରୁ କହୁଛି ଯେ ଆମମାନଙ୍କ ପାଇଁ କିଛି ସାହାଯ୍ୟ କରାଯାଉ। ଏବେ ପର୍ଯ୍ୟନ୍ତ ଆମେ କେବେ ସାହାଯ୍ୟ ପାଇନୁ। ମୋଟର ଭେହିକାଲ ଗୋଟେ ଜିନିଷ, ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତେ ଯିବେ, କିନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ ସରକାର ଆମ ପାଇଁ କିଛି ପ୍ରକାର ଆମ ପ୍ରତି କିଛି ନାହିଁ। କିନ୍ତୁ ଆମ ପ୍ରତି ନାହିଁ, ସେ କ'ଣ ତାকে ଭାବୁଛନ୍ତି ଆଉ କିଛି ବୁଝିପାରୁନୁ ଆମେ। ଆମେ କେମିତି ବଞ୍ଚୁଛୁ?
ଭାଇ, କ'ଣ କହିବେ? ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ରହିଛି, ଏଭଳି କଟକଣା ଭିତରେ ରୋଜଗାର ହରାଇବାଟା ନିହାତି ଭାବରେ ପରିବାର ଚଳାଇବାଟା ଗୋଟେ ବଡ଼ କଥା କହିଲେ କିଛି କମ୍ ହେବନି। ତ ଏ ଭିତରେ ଦେଖନ୍ତୁ, ବସ୍ ମାଲିକମାନଙ୍କୁ ଟ୍ୟାକ୍ସ ଛାଡ଼ କରାଯାଉଛି, ସେମାନଙ୍କର EMI ଛାଡ଼ କରାଯାଉଛି, ଗାଡ଼ିର କିସ୍ତି, କିନ୍ତୁ ଆପଣଙ୍କୁ ମାଲିକ ତରଫରୁ କିଛି ମିଳୁଛି କି ସାହାଯ୍ୟ?
ସାର୍, କୌଣସି ପ୍ରକାର ସାହାଯ୍ୟ ପାଉନୁ। ମାଗିଲେ ମଧ୍ୟ ସେମାନେ କୌଣସି ପ୍ରକାର ଆମ କଥାକୁ ଗୁରୁତ୍ୱ ନେଉନାହାନ୍ତି। ବହୁତ ହଇରାଣ ହେଇକି ଚଳୁଛୁ। ଆଉ କିଛିଟା ଆମକୁ ସରକାର ତରଫରୁ ଅନୁଦାନ ପାଇଥିଲେ ଆମେ ଖୁସି ହେଇଥାନ୍ତୁ।
ଆଜି ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଯେଉଁ ଶହ ଶହ ଡ୍ରାଇଭର, ହେଲ୍ପର କର୍ମଚାରୀ ଆନ୍ଦୋଳନ କରିଛନ୍ତି, ତ ଆଜିର ମୁଖ୍ୟ ଦାବି ଆପଣ କ'ଣ ରହିଛି?
ଆମେ କିଛିଟା ଡ୍ରାଇଭର, କ୍ଲିନର, କଣ୍ଡକ୍ଟର ଭାଇମାନଙ୍କୁ କିଛିଟା ସରକାର ସୁବିଧା ଦେଇଥିଲେ ଆମେ ଉପକୃତ ହେଇଥାନ୍ତୁ। ଆଉ
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ବିଗତ ବର୍ଷ ସଟ୍ଡାଉନ୍ କହୁ, ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହୋଇଥିଲା, ସେ ସମୟରେ ଅନେକ ପ୍ରବାସୀ ଭାଇ ନିଜର ଭିଟାମାଟିକୁ ଫେରିଥିଲେ। ସେତେବେଳେ ଷ୍ଟେସନରୁ ସେମାନଙ୍କୁ ସୁରକ୍ଷିତ ଭାବେ ଏଇ ଡ୍ରାଇଭର ମାନେ ପହଞ୍ଚାଇଥିଲେ ଆଉ ସେମାନଙ୍କୁ ହଜାର ହଜାର ଡ୍ରାଇଭର ମଧ୍ୟ ଏ ଭିତରେ ସଂକ୍ରମିତ ମଧ୍ୟ ହେଇଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ସ୍ଥିତି ପୁନରାବୃତ୍ତି ହେଇଥିଲା ଆଉ ସେଇ ଡ୍ରାଇଭର ମାନେ ପୁଣି ସେମାନଙ୍କୁ ସହଯୋଗ ହାତ ବଢ଼ାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସ୍ଥିତି ରହିଛି, ଜିଲ୍ଲାରେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି ପ୍ରଶାସନ ତରଫରୁ। କିନ୍ତୁ
ଆଶା କରାଯାଇପାରେ ମନୋଜ, ହୁଏତ ପରବର୍ତ୍ତୀ ସମୟରେ ଏମାନଙ୍କ ପାଇଁ ବା ଡ୍ରାଇଭର କିମ୍ବା ହେଲ୍ପର ମାନଙ୍କ ପାଇଁ ମଧ୍ୟ କିଛି ସହାୟତା କରାଯାଇପାରେ, ଆଶା କରାଯାଇପାରେ ଏ ଦିଗରେ ମଧ୍ୟ।
ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ମିଳୁନି।
ଧନ୍ୟବାଦ ଆଲୋଚନା ପାଇଁ।